Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ସମୟ ନାହିଁ, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which cricket team has won their first ever Vijay Hazare Trophy in 2021? 2021ରେ କେଉଁ କ୍ରିକେଟ ଟିମ୍ ତାର ପ୍ରଥମ ବିଜୟ ହଜାରେ ଟ୍ରଫି ଜିତିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। 2021ରେ ହିମାଚଳ ପ୍ରଦେଶ କ୍ରିକେଟ ଟିମ୍ ତାର ପ୍ରଥମ ବିଜୟ ହଜାରେ ଟ୍ରଫି ଜିତିଛି। Next, who has authored a new book titled The Modi Gambit: Decoding Modi 2.0? The Modi Gambit: Decoding Modi 2.0 ବହି କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସଞ୍ଜୁ ବର୍ମା। The Modi Gambit: Decoding Modi 2.0 ବହି ସଞ୍ଜୁ ବର୍ମା ଲେଖିଛନ୍ତି। Next, which state government has recently launched a CM dashboard monitoring system? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି CM dashboard monitoring system? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି CM dashboard monitoring system. Next, who is the author of the new book titled Pride, Prejudice and Punditry? Pride, Prejudice ଏବଂ ପୁଣ୍ଡିଟ୍ରି ବହି କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଶଶି ଥରୁର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ପ୍ରାଇଡ୍, ପ୍ରିଜୁଡିସ୍ ଏବଂ ପୁଣ୍ଡିଟ୍ରି ବହି ଶଶି ଥରୁର ଲେଖିଛନ୍ତି। Next, which tennis team has won the Davis Cup tennis tournament 2021 held in Madrid? ମାଡ୍ରିଡଠାରେ 2021ରେ ଯେଉଁ ଡେଭିସ୍ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ କେଉଁ ଟିମ୍ ଜିତିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରୁଷିଆ। ତ ମାଡ୍ରିଡଠାରେ 2021ରେ ଯେଉଁ ଡେଭିସ୍ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ରୁଷିଆ ଟିମ୍ ଜିତିଛି। Next, who among the following has won the 56th Jnanpith Award? 56ତମ ଜ୍ଞାନପୀଠ award କିଏ ପାଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ନୀଲମଣି ଫୁକନ ଜୁନିୟର। 56ତମ ଜ୍ଞାନପୀଠ ଆୱାର୍ଡ଼ ନୀଲମଣି ଫୁକନ ଜୁନିୟର ପାଇଛନ୍ତି। Next, Hornbill Festival is celebrated in which state? Hornbill Festival କେଉଁ ରାଜ୍ୟରେ ସେଲିବ୍ରେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନାଗାଲାଣ୍ଡ। Next, World AIDS Day is observed across the globe on dash every year since 1988. World AIDS Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 1st December. World AIDS Day 1988 ମସିହାରୁ ପାଳନ ହେଇ ଆସୁଅଛି। ତ ୱାର୍ଲଡ ଏଡ୍ସ ଡେ ଡିସେମ୍ବର 1 ତାରିଖକୁ ପାଳନ କରାଯାଏ। Next, which player won the Player of the Tournament title at the 2021 T20 World Cup final? 2021ରେ T20 World Cup ଫାଇନାଲରେ କେଉଁ player Player of the Tournament title ପାଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି David Warner. Next, which F1 driver player has won the 2021 F1 Brazilian Grand Prix? 2021ରେ F1 Brazilian Grand Prix କେଉଁ F1 driver player ଜିତିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଲୁଇସ୍ ହାମିଲଟନ୍। 2021ରେ F1 Brazilian Grand Prix Lewis Hamilton ଜିତିଛନ୍ତି।
ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, when is the National Press Day observed? National Press Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 16 ନଭେମ୍ବର। ନଭେମ୍ବର 16 ତାରିଖକୁ ନ୍ୟାସନାଲ୍ ପ୍ରେସ୍ ଡେ ପାଳନ କରାଯାଏ। Next, who has been awarded the 2021 International Children's Peace Prize Award? International Children Peace Prize Award 2021ରେ କିଏ ପାଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିହନ ଅଗ୍ରୱାଲ ଆଣ୍ଡ ନବ ଅଗ୍ରୱାଲ। 2021ରେ International Children's Peace Prize Award କିଏ ପାଇଛନ୍ତି ନା ବିହନ ଅଗ୍ରୱାଲ ଏବଂ ନବ ଅଗ୍ରୱାଲ। Next, who will take charge as the next head of National Cricket Academy? National Cricket Academy next head ଭାବେ କିଏ ଚାର୍ଜ ନେବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି VVS Laxman. National cricket ଏକାଡେମୀରେ ନେକ୍ସଟ ହେଡ୍ ଭାବେ VVS Laxman charge ନେବେ। Next, Manu Bhandari, who passed away recently, was renowned dash. Manu ଭଣ୍ଡାରୀଙ୍କର recently ମୃତ୍ୟୁ ହେଇଛି, ତ ସେ ଜଣେ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଥର। ମନୁ ଭଣ୍ଡାରୀ ଜଣେ କବି ଥିଲେ ବା ଲେଖକ। Next, which day is commemorated as the World Diabetes Day annually? World Diabetes Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 14 ନଭେମ୍ବର। ନଭେମ୍ବର 14 ତାରିଖକୁ ୱାର୍ଲଡ ଡାଇବେଟିସ୍ ଡେ ପାଳନ କରାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who is the new Secretary General of the upper house of Parliament? ପାର୍ଲାମେଣ୍ଟର ଅପର ହାଉସ୍ରେ ନ୍ୟୁ ସେକ୍ରେଟାରୀ ଜେନେରାଲ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି PC Modi. PC Modi ହେଉଛନ୍ତି ପାର୍ଲାମେଣ୍ଟର ଅପର ହାଉସ୍ରେ new Secretary General. Next, Kashi Vishwanath Temple is located in which state? Kashi Vishwanath Temple କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। Next, who has been re-elected as the Prime Minister of Japan? ଜାପାନର ପ୍ରାଇମ୍ ମିନିଷ୍ଟର ଭାବେ କିଏ ରିଇଲେକ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୁମିଓ କିସିଦା। ଜାପାନର ପ୍ରାଇମ୍ ମିନିଷ୍ଟର ଭାବେ ଫୁମିଓ କିସିଦା ରିଇଲେକ୍ଟ ହେଇଛନ୍ତି। Next, who has been appointed as brand ambassador of My 11 Circle? My 11 ସର୍କିଲରେ brand ambassador ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହମ୍ମଦ ସିରାଜ। ମାଇ 11 ସର୍କିଲରେ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ମହମ୍ମଦ ସିରାଜ ଆପଏଣ୍ଟ ହେଇଛନ୍ତି। Next, who among the following has become the 72 Grand Master of India? ଇଣ୍ଡିଆରେ 72ତମ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିତ୍ରବା ଗୁହା। Next, who among the following has been appointed as the next chief of the naval staff? Naval ଷ୍ଟାଫ୍ରେ next chief ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ ହରିକୁମାର। ନାଭାଲ ଷ୍ଟାଫ୍ରେ ନେକ୍ସଟ ଚିଫ୍ ଭାବେ ଆର୍ ହରିକୁମାର ଆପଏଣ୍ଟ ହେଇଛନ୍ତି। Next, who has been appointed as Amway India's brand ambassador? ଇଣ୍ଡିଆରେ ଅମୱେରେ ବ୍ରାଣ୍ଡ ଆମ୍ବାସଡ଼ର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅମିତାଭ ବଚ୍ଚନ। ଇଣ୍ଡିଆରେ ଅମୱେରେ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଅମିତାଭ ବଚ୍ଚନ ଆପଏଣ୍ଟ ହେଇଛନ୍ତି। Next, Dwayne Bravo has announced his retirement from international cricket. Which cricket team did he play for? Dwayne Bravo international କ୍ରିକେଟରୁ retirement ଘୋଷଣା କରିଛନ୍ତି, ତ ସେ କେଉଁ ଟିମ୍ରେ ଖେଳୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟଇଣ୍ଡିଜ୍।
ଡୁଏନ୍ ବ୍ରାଭୋ ୱେଷ୍ଟଇଣ୍ଡିଜ୍ର player. Next, India has been placed at dash spot in the Global Climate Change Performance Index 2022. 2022ରେ global climate change performance ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10th. Next, who has recently appointed as the chief of Central Industrial Security Force? Central Industrial Security ଫୋର୍ସରେ chief ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲ୍ ବର୍ଦ୍ଧନ ସିଂ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ମୁଖ୍ୟ ଭାବେ ସିଲ୍ ବର୍ଦ୍ଧନ ସିଂ ଆପଏଣ୍ଟ ହେଇଛନ୍ତି। Next, who among the following Indian has bagged two gold medals in ISSF President's Cup? ISSF President କପ୍ରେ ଇଣ୍ଡିଆ ପାଇଁ କିଏ ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମନୁ ଭେକେର। ଆଇଏସ୍ଏସ୍ଏଫ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟ ଫେଡେରେସନ୍। ଆଇଏସ୍ଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି International Shooting Sport Federation. Next, who among the following has been appointed as new DG of NDRF? ଏନ୍ଡିଆର୍ଏଫ୍ରେ new DG ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅତୁଲ କରୱାଲ। ଏନ୍ଡିଆର୍ଏଫ୍ର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଡିସାଷ୍ଟର ରେସ୍ପନ୍ସ ଫୋର୍ସ। ଏନ୍ଡିଆର୍ଏଫ୍ର ଫୁଲ୍ ଫର୍ମ ହେଉଛି National Disaster Response Force. Next, dash become the first Chinese woman astronaut to walk in space. ପ୍ରଥମେ କେଉଁ ଚାଇନିଜ୍ ମହିଳା ମହାକାଶଚାରୀ ମହାକାଶକୁ ଚାଲିକି ଯାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାଙ୍ଗ ୱାଇପିଂ। ୱାଙ୍ଗ ଆଇପିଂ ହେଉଛନ୍ତି ପ୍ରଥମ ଚାଇନିଜ୍ ମହିଳା ଯିଏକି ମହାକାଶକୁ ଚାଲିକି ଯାଇଥିଲେ। Next, Lasith Malinga, who has announced his retirement from all forms of cricket, played for which country? Lasith Malinga କେଉଁ ଦେଶର ଖେଳାଳି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀଲଙ୍କା। ତ ଲସିତ ମାଲିଙ୍ଗା ତାଙ୍କର ସମସ୍ତ କ୍ରିକେଟ ଫର୍ମରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସେ ହେଉଛନ୍ତି ଶ୍ରୀଲଙ୍କାର ଖେଳାଳି। Next, which player has been adjudged as the ICC Men's Player of the Month for August 2021? August 2021 ପାଇଁ କେଉଁ player ICC Men's Player of the Month ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୋ ରୁଟ୍। ଅଗଷ୍ଟ 2021 ପାଇଁ ICC Men's Player of the Month Joe Root ହେଇଛନ୍ତି। Next, the National Engineers Day celebrated in India on which day? ଇଣ୍ଡିଆରେ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ କେବେ ପାଳନ କରାଯାଏ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।